ଭୁବନେଶ୍ୱର ମହାନଗର ନିଗମ ତରଫରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ପାର୍କରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ଜନସାଧାରଣ। 2024 ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି କରିବା ଏହାର ଲକ୍ଷ୍ୟ। ଭୁବନେଶ୍ୱରରେ ଭୋଟ ପ୍ରତିଶତ କମ୍ ରହୁଥିବାରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ବିଏମ୍ସି ପକ୍ଷରୁ ସଚେତନ କରାଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରଣା ଓ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ପ୍ରମୁଖ ଯୋଗ ଦେଇଥିଲେ।
ବିଏମସି ତରଫରୁ ଏଟା ଆମର ସିଗ୍ନେଚର ୱାଲ୍ କ୍ୟାମ୍ପେନ୍ କରାଯାଇଛି। ସେଥିରେ ମେନଲି ଜିଲ୍ଲା ପ୍ରଶାସନର ସ୍ୱିପ୍ କ୍ୟାମ୍ପେନ୍ ଅଣ୍ଡରରେ ଆକ୍ଟିଭିଟିଜ ଗୁଡ଼ା ଟେକଅପ୍ କରାଯାଉଛି ଏବଂ ସେଥିରେ ବିଭିନ୍ନ ଆପଣ ଦେଖୁଛନ୍ତି, କୋଉଠି କଲେଜ ପିଲାମାନଙ୍କ ସାଙ୍ଗରେ, କୋଉଠି ଆମର IT ପିଲାମାନଙ୍କ ସାଙ୍ଗରେ, ଏମାନଙ୍କ ବିଭିନ୍ନ ବର୍ଗର ଲୋକମାନଙ୍କ ସାଙ୍ଗରେ ଆମେ ଏନଗେଜ କରୁଛୁ। 25 ତାରିଖ ଦିନ ସେମାନେ ଭୁବନେଶ୍ୱରରେ ଭୋଟ ଦେବାକୁ ଆସିବେ। ଆଜି ସିମିଲାରଲି ଆମେ ପାର୍କରେ ଦେଖୁଥିଲୁ, ବହୁତ ସିନିୟର ସିଟିଜେନ୍ସ ମାନେ, ବିଭିନ୍ନ ଭୋଟର୍ସ ମାନେ, ସେମାନେ ଆସିକି ସେମାନେ ଆସୁଛନ୍ତି ଏଠି ବୁଲିବା ପାଇଁ, ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତାଙ୍କୁ ଆମେ ସଚେତନ କରାଉଛୁ ଯେ ଆପଣମାନେ ମଧ୍ୟ 25 ତାରିଖ ଦିନ ବାହାରେ ଆସିକି ଆପଣଙ୍କର ମତଦାନ ସାବ୍ୟସ୍ତ କରିବେ।